ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ରଶ୍ମିତା ମହାନ୍ତି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମହାନ୍ତି କୁଇନ୍ ଏଲ୍କେକୁ। ସୋ ଫ୍ରେଣ୍ଡସ୍, ବହୁତ ବଢ଼ିଆ ସନ୍ଧ୍ୟା ଆଜି ଅଛି। ଆଉ ସେଇ ସନ୍ଧ୍ୟାରେ ଆପଣମାନେ କ'ଣ କରୁଛନ୍ତି? ମୁଁ ତ ମୋ ପିଲାମାନଙ୍କ ପାଇଁ ଗୋଟେ ରେସିପି ବନାଉଛି, ଯେଉଁଟାକି ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଚାହୁଁଛି। ସେ ରେସିପିର ନାଁ ହେଲା ଦହିବରା ଆଳୁଦମ। ସୋ ଫ୍ରେଣ୍ଡସ୍, ଏବେ ତ ଦହିବରା ବନେଇବାର ପ୍ରୋସେସ୍କୁ ଦେଖିବା। ରେସିପିଟି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ସୋ ଫ୍ରେଣ୍ଡସ୍, ତା ପୂର୍ବରୁ ଗୋଟିଏ କଥା ନିଶ୍ଚିନ୍ତ କହିବି ଆପଣମାନଙ୍କୁ, ଯଦି ମୋ ଚ୍ୟାନେଲ୍, ମୋ ରେସିପି, ମୋ ପିଲାମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ପେଶାଲ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିନ୍ତ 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 ଭାବରେ ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ଫ୍ରେଣ୍ଡସ୍, ଭୁଲିବେନି। ସୋ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଦହିବରାର ରେସିପି। ଲେଟ୍ ଅସ୍। ଫ୍ରେଣ୍ଡସ୍, ପ୍ରଥମେ ଆମେ ଦହିର ଛୁଙ୍କକୁ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଠି କଡ଼େଇ ଗରମ କରି ନେଇଛି। ସେଥିରେ ମୁଁ କିଛି ତେଲ ଆଡ଼୍ କରିବି। ବାସ୍, ଅଳ୍ପ ତେଲରେ ଛୁଙ୍କ ହେଇଯିବ। କଡ଼େଇ ଅଲରେଡ଼ି ଗରମ ଅଛି, ତ ତା ଦେହରେ ମୁଁ ପକେଇବି କିଛି ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ପକେଇଲି। ତାପରେ ମୁଁ ଦେବି ପଞ୍ଚଫୁଟଣ। ଦେଖନ୍ତୁ, ପଞ୍ଚଫୁଟଣକୁ ଆଡ଼୍ କରିବି। ବାସ୍, କଡ଼େଇ ବହୁତ ହିଟ୍ ହେଇଯାଇଛି। ମୁଁ ଏବେ ଗ୍ୟାସକୁ ଅଫ୍ କରିଦେବି। ତାପରେ ମୁଁ ଦେବି ଭେସୁଙ୍ଗା ପତ୍ର। ଆମେ ଏମିତି ଗୋଟେ କଡ଼ା ଛୁଙ୍କ ପ୍ରସ୍ତୁତ କରିବା। ବାସ୍, ଛୁଙ୍କରେ ଏତିକି ହିଁ ଜିନିଷ ଦିଆହେବ। ମୁଁ ଗ୍ୟାସକୁ ଅଫ୍ କରିଦେଇଥିଲି, ଏବେ ଗ୍ୟାସ୍ ଅନ୍ କରୁଛି। ୟା ଭିତରେ ସେ ଟିକେ ଭେସୁଙ୍ଗା ପତ୍ରରେ ଟିକେ ପୋଡ଼ିଲା ପୋଡ଼ିଲା ଟାଇପ୍ର ହେଲା ଭିତରେ, ଦେଖନ୍ତୁ, ମୁଁ ଏଥିରେ ଦହି ବାହାର କରିକି ରଖିଛି। ଏ ଦହିକୁ ମୁଁ ଏଇ ଚରଖା ସାହାଯ୍ୟରେ ଟିକେ ଭଲରେ ମେଲ୍ଟ କରେଇଦେବି। ଏଇ ଟାଇପ୍ର ମୁଁ ଚରଖା ସାହାଯ୍ୟରେ ୟାକୁ ଘୋରି ଦହି ଭଲରେ ମେଲ୍ଟ ହୋଇଯାଇଛି। ଆମର ଛୁଙ୍କ ପ୍ରସ୍ତୁତ ହେଇଯାଇଛି। ଦହି ମଧ୍ୟ ଘୋଟିକି ଆମେ ରେଡ଼ି କରିକି ରଖିଛେ। ଏବେ ଆମେ ବିରିକୁ ରେଡ଼ି କରିଦେବା। ମୁଁ ବିରିକୁ ଅଲରେଡ଼ି ପେଷ୍ଟ ବନେଇ ଦେଇଥିଲି। ସେଥିରେ ମୁଁ ଟିକେ ଚାଉଳର ଚୁନା ନେଇଛି, ଖାଇବା ସୋଢ଼ା ନେଇଛି, ବେକିଂ ସୋଢ଼ା ଆଉ ଲୁଣ ନେଇକି ମୁଁ ତାକୁ ଭଲରେ ଗୋଳେଇ ଦେଉଛି। ଦେଖନ୍ତୁ, ଏଇ ଟାଇପ୍ର ଭଲରେ ଆପଣ ତାକୁ ଗୋଳେଇ ଦେବେ। ଆମର ଛୁଙ୍କ ଟିକେ ଥଣ୍ଡା ହେଲେ ଆମେ ଦହିରେ ଦେବା। ଯଦି ଗରମ ଥିବା ଅବସ୍ଥାରେ ଦହିରେ ଦେବା, ତାହେଲେ ଦହି ଛିଡ଼ିଯିବ। ସୋ ଛୁଙ୍କ ଟିକେ ଥଣ୍ଡା ହେବା ପର୍ଯ୍ୟନ୍ତ ଆମେ ପେଷ୍ଟକୁ ରେଡ଼ି କରିଦେବା। ଫ୍ରେଣ୍ଡସ୍, ଆମର ଛୁଙ୍କ ଥଣ୍ଡା ହେଇଯାଇଛି। ଆମେ ଟିକେ ଛୁଙ୍କରେ ପାଣି ମିଶାଇବା। ଟିକେ ପାଣି ମିଶାଇବା ଆଉ ସେଇ ଛୁଙ୍କକୁ ଆମେ ଦହିରେ ଢାଳିଦେବା। ଏଇ ଟାଇପ୍ର ରହିବ। ଦେଖନ୍ତୁ, କେତେ ସୁନ୍ଦର ଦହି ଚଲା ପାଣି ଗୋଟେ ହେଇଗଲା। ୟାକୁ ଆମେ ଆଉ ଟିକେ ପାଣି ଦେବା। ଦହିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଯେତିକି ଆପଣ ପସନ୍ଦ କରିବେ ଲୁଣ, ଆପଣ ଯେତିକି ଲୁଣ ଖାଆନ୍ତି ସେତିକି ଲୁଣ ଦେବା ଏବଂ ତାକୁ ଏମିତି ଭଲ ଭାବରେ ଗୋଳେଇକି ସାଇଡ଼୍ କରିକି ରଖିଦେବା। ଏବେ ମୁଁ କଡ଼େଇ ବସେଇଛି। ସେଠି ବରା ଛାଣିବା ପାଇଁକା ତେଲ ଗରମ କରିବା।
Time, many time.
ଦେଖନ୍ତୁ, ଦହି ପାଣିରେ ଟିକେ ବ୍ଲାକ୍ ସଲ୍ଟ ଆଡ଼୍ କରିବା। ଅଧା ଧଳା ସଲ୍ଟ ଦେବା ଆଉ ଅଧା ବ୍ଲାକ୍ ସଲ୍ଟ ଦେବା। ବ୍ଲାକ୍ ସଲ୍ଟ ଦେଲେ ତାର ଟେଷ୍ଟଟା ବହୁତ ମଜେଦାର ଆସିଥାଏ, ବହୁତ ବଢ଼ିଆ ଲାଗିଥାଏ ଏ ଦହି ପାଣିଟା ସ୍ପେଶିଆଲି। ଏବେ ପୁରା ଷ୍ଟାର୍ଟ କରିଦେଲିଣି ମୁଁ। ଦେଖନ୍ତୁ, ଏଇ ଟାଇପ୍ର ବରାର ପେଷ୍ଟ ବହୁତ ସୁନ୍ଦର ହେଇଛି, ବରା ଗୁଡ଼ିକ ମସ୍ତ ଫୁଲୁଛି। ଦେଖନ୍ତୁ, ଏଇ ଟାଇପ୍ର ବରା କରିକି, ବରା ଛାଣିବା ତ ପ୍ରାୟ ସମସ୍ତଙ୍କୁ ଆସିଥିବ। ଦେଖନ୍ତୁ, ବରା ଆମର ବ୍ରାଉନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଯେହେତୁ ଆମେ ୟାକୁ ଦହିବରା କରିବା, ସୋ ଇଏ ସାଧା ବରା ଭଳିଆ ଏତେ ରେଡ଼ନେସ୍ ହେବା ଦରକାର ନାହିଁ, ବ୍ରାଉନ୍ କରିବା ଦରକାର ନାହିଁ। ଏତିକିରେ ହିଁ ୟାକୁ ଓହ୍ଲେଇ ଦେଲେ ବହୁତ ଭଲ ରହିବ। ୟାକୁ ତେଲରୁ ଛାଣିକି ଆମେ ଏପଟେ ମୁଁ ଗରମ ପାଣି କରିକି ରଖିଛି, ସେ ଗରମ ପାଣିରେ ମୁଁ ପକେଇବି। ଟିକେ ଭଲରେ ତେଲ ଛାଡ଼ିଯାଉ। ମୁଁ ଗୋଟେ କୁନିଟେ କରିଛି ଠାକୁରଙ୍କ ପାଇଁ, ତାକୁ ମୁଁ ବାହାରେ ପକେଇ ଦିଏ। ତାପରେ ପୁଣି ଆଉ ଥରେ ବରା ପକେଇବା। ଦେଖନ୍ତୁ, ଆଉ ଗୋଟେ ଥର ହେଇଯାଇଛି। ଏବେ ଆମେ ୟାକୁ ପାଣିରେ ପକେଇବା ପୂର୍ବରୁ ଆକୁ ପାଣିରେ ଯେଉଁ ବରା ପଡ଼ିଛି ତାକୁ ଆଣିବା। ତାକୁ ଆଣିକି ଦହିରେ ପକେଇବା। ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ଆମର ଢେର ସାରା ଦହିବରା। ଚାଲନ୍ତୁ ଏବେ ସର୍ଭ କରିବା। କେମିତି ଟେଷ୍ଟ ଅଛି ଟେଷ୍ଟ କରିକି କହିବା। ଦେଖନ୍ତୁ, ଟେଷ୍ଟି ହେଇଯାଇଛି ଆମର ସର୍ଭିଂ ପ୍ଲେଟ୍ରେ ଦହିବରା ଆଳୁଦମ। ଚାଲନ୍ତୁ ଏବେ ଟେଷ୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ଆମର ଦହିବରା ଆଳୁଦମ। ଚାଲନ୍ତୁ ଟେଷ୍ଟ କରିକି ଦେଖିବା ୟାର ଟେଷ୍ଟ କ'ଣ ଅଛି। ଖସି ପଡୁଛି ଝୋଳ। ଦେଖନ୍ତୁ କେତେ ଡେଲିସିୟସ୍ ଦେଖାଯାଉଛି। ଏକଦମ ସେ ବଢ଼ିଆ, ବହୁତ ଟେଷ୍ଟି। ଘରେ ବନେଇକି ଏ ପ୍ରୋସେସରେ ଦେଖନ୍ତୁ, ଖାଆନ୍ତୁ, ତାର ମଜା ନିଅନ୍ତୁ। ନିଶ୍ଚିନ୍ତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ। କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖନ୍ତୁ ଏଇ ପ୍ରୋସେସରେ ଦହିବରା କଲେ କେମିତି ଟେଷ୍ଟ ଆସୁଛି। ପ୍ଲିଜ୍ ଫ୍ରେଣ୍ଡସ୍ ମାନେ, ଆଜି ପାଇଁ ଏତିକି, ବାଏ। ଆପଣ ବନେଇକି ଖାଆନ୍ତୁ। ମୁଁ ନେଉଛି ଆଜିର ଦହିବରାର ଏନ୍ଜୟ କରୁଛି।
ଓକେ ଫ୍ରେଣ୍ଡସ୍, ବାଏ। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ ନେକ୍ସଟ ଡେରେ। ବାଏ।